ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 11 ଅକ୍ଟୋବର 2025, ଶନିବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ବଡ଼ ଖବର ଏବଂ ତା ସହିତ କିଛିଟା ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଥିବା ଖବର ଜଣେଇବି, ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଶେଷ ଅପଡ଼େଟ୍ ଦିଆଯାଇଛି ବା ଶେଷ ଘୋଷଣା କରାଯାଇଛି, ଶେଷ ନିଷ୍ପତ୍ତି ନେଇକି ଆପଣମାନଙ୍କ ପାଇଁ ଯେଉଁ କ୍ୟାବିନେଟରେ ବଡ଼ ବଡ଼ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଏବଂ କେଉଁମାନଙ୍କର ଭତ୍ତା ଟଙ୍କାକୁ ନେଇକି ଯେଉଁ ଚିଠି ଆସିଛି ବା ତାଲିକା ଆସିଛି, କାହାର ପ୍ରକୃତରେ ସାଙ୍କସନ୍କୁ ନେଇକି ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଆଉ ଇ ମେଧାବୃତ୍ତି ଯେଉଁ ସ୍କଲାରସିପ୍ ରହୁଛି, ତା'ର ମଧ୍ୟ ଡେଟ୍ ଏକ୍ସଟେଣ୍ଡେଡ଼ ହୋଇଛି, ମାନେ ବଢ଼ିଯାଇଛି। ତ ଡେଟ୍କୁ ଯେଉଁ ବୃଦ୍ଧି କରାଯାଇଛି, ଆପଣମାନଙ୍କୁ ସେ ବିଷୟରେ କହିବି। ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଯେଉଁଟାକି କେଉଁ କର୍ମଚାରୀମାନେ ଭିଜିଲାନ୍ସ ଜାଲରେ ପଡ଼ିକି ବର୍ତ୍ତମାନ ପାଇଁ ଧରା ପଡ଼ିକି ସେମାନେ ଗିରଫ ହୋଇଛନ୍ତି, ମାନେ ଚାକିରିରୁ ବହିଷ୍କୃତ ହେବାକୁ ମଧ୍ୟ ଯାଉଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଆଜିର ଏଇ ଅପଡ଼େଟ୍ରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଆଜିର ଏଇ ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଦେଉଛି, କ୍ୟାବିନେଟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି, ମୁଁ ଗୋଟି ଗୋଟି କରିକି ଜଣାଉଛି ଏବଂ ଚିଠି ମଧ୍ୟ ଦେଖେଇବି। ତା ସହିତ ଆପଣମାନେ ଚିଠି କେଉଁଠୁ କେମିତି କ'ଣ ପାଇବେ, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଇଦେବି। ତ ଯେହେତୁ ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ରହୁଛି, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଭିଡ଼ିଓକୁ 10ରୁ 15 ମିନିଟ୍ ଟାଇମ୍ ଦେଇକି ନିଶ୍ଚିତ ଭାବରେ ଦେଖିବାକୁ ମୋର ଛୋଟିଆ ଅନୁରୋଧ ରହିଲା। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି ରାଜ୍ୟ ସରକାର, ଏଇଠି ଆପଣମାନେ ଦେଖିପାରୁଥିବେ, ରାଜ୍ୟ ସରକାର ସ୍ୱଚ୍ଛ ଓଡ଼ିଶା ଭଳି ଏକ ନୂତନ ରାଜ୍ୟ ଯୋଜନା ଘୋଷଣା କରିଛନ୍ତି ଏବଂ ଏଥିରେ 5 ବର୍ଷରେ, ଅର୍ଥାତ୍ 2025ରୁ 26, 26ରୁ 27, 27ରୁ 28, 28ରୁ 29, 29ରୁ 30 ଅବଧି ମଧ୍ୟରେ ହେଲା, 30 ଅବଧି ମଧ୍ୟରେ 1600 କୋଟି ଟଙ୍କାର ଅନୁମୋଦନ ହୋଇଛି। ତେବେ ଗତକାଲି, ମାନେ ଶୁକ୍ରବାର ଦିନ, ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର 28ତମ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହା ସୂଚନା ମିଳିଛି। ତେବେ ବୈଠକରେ ଆପଣମାନଙ୍କୁ କହିଦେଉଛି, ବୈଠକରେ 10 ବିଭାଗରେ, ମାନେ 10ଟି ବିଭାଗରେ 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିଛି। ଏଥିରେ ସପ୍ତଦଶ ବିଧାନସଭା ଚତୁର୍ଥ ଅଧିବେଶନର ସତ୍ରାବସାନ ସମ୍ପର୍କିତ ପ୍ରସ୍ତାବ ଅନ୍ତର୍ଭୁକ୍ତ ଥିଲା। ମୁଁ କହିଥିଲି, ବିଧାନସଭାରେ ଯେଉଁ ଯେଉଁ ଗୋଟେ ଗୋଟେ ମାନେ ଯେଉଁ ବି ବିଧାୟକ ଯେଉଁ କୋଶ୍ଚିନ୍ ପଚାରିଥିଲେ, ତ ଯେଉଁ ମନ୍ତ୍ରୀଙ୍କୁ ବା ଏଇ ସରକାର ଯେଉଁମାନେ କୋଶ୍ଚିନ୍ ସରକାରଙ୍କୁ ପଚାରିଥିଲେ, ତା ଭିତରୁ କିଛିଟା ଘୋଷଣା ହୋଇଛି। ତ ଜାଣିବା ସେ ବିଷୟରେ ଏବଂ ତା ସହିତ ବିଧାନସଭାରେ ଆଉ କ'ଣ କୋଶ୍ଚିନ୍ ପଚରାଯାଇଥିଲା, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଦେଖନ୍ତୁ, ବିଧାନସଭାରେ ଯାହା ଯାହା ବି କୋଶ୍ଚିନ୍ ପଚରାଯାଇଥିଲା, କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଉଛି, ମାନେ ସେ ଭିତରୁ କିଛି କିଛିଟା ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, କ୍ୟାବିନେଟ ବୈଠକ ପରେ ମୁଖ୍ୟ ଶାସନ ସଚିବ ଯିଏକି ମନୋଜ ଆହୁଜା ଗଣମାଧ୍ୟମକୁ ସୂଚନା ଦେଇକି କହିଛନ୍ତି ଯେ ବର୍ତ୍ତମାନ ସ୍ୱଚ୍ଛତା ପାଇଁ ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଯାହା ମୁଖ୍ୟତଃ ବର୍ଜ୍ୟବସ୍ତୁ ପରିଚାଳନା ଏବଂ ବର୍ଜ୍ୟଜଳ ପରିଚାଳନା ଉପରେ ପର୍ଯ୍ୟବେସିତ ବୋଲି କୁହାଯାଇଛି। ମାନେ ଯିଏକି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, କାର୍ଯ୍ୟକାରୀ ହେଉଥିବା ଏହି ସମସ୍ତ ରାଜ୍ୟ ଯୋଜନା କଠିନ ବର୍ଜ୍ୟବସ୍ତୁ ପରିଚାଳନା ବା ରାଜ୍ୟ ଯୋଜନା ବା ବ୍ୟବହୃତ ଯେଉଁ ଜଳ ରହୁଛି, ତ ସେଇ ଜଳର ପରିଚାଳନା ମାନେ ରାଜ୍ୟ ଯୋଜନା ଅନୁସାରେ ଯାଉଛି ଏବଂ ସହରାଞ୍ଚଳର ଯେଉଁ ରହୁଛି ସେଷ୍ଟେଜ୍ ସିଷ୍ଟମ୍ ଇତ୍ୟାଦିର ସମନ୍ୱୟ ଏବଂ ଏକତ୍ରୀକରଣ ଦ୍ୱାରା ସୁଚାରୁ ରୂପେ କାମ କରିବା ପାଇଁ ସ୍ୱଚ୍ଛ ଓଡ଼ିଶା ନାମକ ଏକ ନୂଆ ଯୋଜନା ତିଆରି କରାଯାଇଛି। ଏ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଏହା ଫଳରେ ଯୋଜନାର କାର୍ଯ୍ୟକାରିତା ସହିତ, ଅର୍ଥାତ୍ ଯେଉଁ ଆର୍ଥିକ ଅନୁଦାନ ଯେଉଁ ପ୍ରଦାନ ଏବଂ ପରିଚାଳନା ସହଜରେ ହୋଇପାରିବ ବୋଲି କୁହାଯାଇଛି। ତ ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଗକୁ ଯେଉଁ ଦେଖନ୍ତୁ, ଏଥିରେ ମୁଁ ଯେତିକି ବି ଖବର ଜଣାଇବା କଥା ଜଣାଇ ଦେଉଛି, କିନ୍ତୁ ଆଗକୁ ନିଶ୍ଚିତ ଭାବରେ ୟାର କିଛି ନା କିଛି ଚିଠି ଆସିବ। ଯଦି ଚିଠି ଆସିଲା, ମୁଁ ଆପଣମାନଙ୍କୁ ମଧ୍ୟ ଚିଠିଟି ପ୍ରୋଭାଇଡ଼ କରିଦେବି, ଯେଉଁଟାକି କ୍ୟାବିନେଟରେ ଘୋଷଣା ହୋଇଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ସ୍ୱଚ୍ଛ ଓଡ଼ିଶା ଯୋଜନା ରାଜ୍ୟ ସରକାରଙ୍କର ଯେଉଁ ରହୁଛି, ଏଇ ଯେଉଁ ପ୍ରତିବଦ୍ଧତାକୁ ପ୍ରତିପାଦନ କରେ। ଯାହା ସୂଚନା ମିଳୁଛି, ଏହାର ଉଦ୍ଦେଶ୍ୟ ହେଉଛି ସମସ୍ତ ସହରାଞ୍ଚଳକୁ ବର୍ଜ୍ୟମୁକ୍ତ ଏବଂ ସ୍ୱଚ୍ଛ କରିବା ଏବଂ ପୌର ସଂସ୍ଥାଗୁଡ଼ିକୁ ଆବଶ୍ୟକୀୟ ଆର୍ଥିକ ସହାୟତା ଯୋଗାଇବା, ପରିମଳ ସମସ୍ତ କ୍ଷେତ୍ରରେ ସଫଳତା ହାସଲ କରିବାରେ ସାହାଯ୍ୟ କରିବା ବୋଲି ସେ କହିଛନ୍ତି। ତେବେ ଭାରତ କାର୍ଯ୍ୟକ୍ରମର ପରିପୂରକ ଭାବରେ ତଥା ଏଥିରେ ଆଶାନୁରୂପକ ଫଳାଫଳକୁ ବଳବତ୍ତର କରିବାରେ ସ୍ୱଚ୍ଛ ଓଡ଼ିଶା ଯୋଜନା ସହାୟକ ହେବ। ତେବେ ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି କ୍ରମେ ସ୍ୱଚ୍ଛ ଓଡ଼ିଶା ନାମରେ ରାଜ୍ୟ ଯୋଜନାର ଅବଧି 5 ବର୍ଷ ରହିବ। ଏହି ସମସ୍ତ ଭିତରେ 1600 କୋଟି ଟଙ୍କାର ବ୍ୟୟ ହେବ। ଏହାକୁ କ୍ୟାବିନେଟ ଅନୁମୋଦନ କରିଛି। ଦେଖନ୍ତୁ, ମୁଁ ଏଥିରେ ଗୋଟିଏ ଅପଡ଼େଟ୍ ଏଥିପାଇଁ ଜଣାଉଛି, କାରଣ ମୋ ପାଖରେ ସେତିକି ଅପଡ଼େଟ୍ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ପାରିଲିନି, ସେଥିପାଇଁ ସରି ମାଗୁଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଚାହୁଁଛି ଯେ ରିଏଲରେ କିଛିଟା ଜଣେଇବି, ଯେଉଁଟାକି ଚିଠି ମାଧ୍ୟମରେ ହେଲା। ଚିଠିଟା ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ହିଁ ଅପଡ଼େଟ୍ ଦେବି ନେକ୍ସଟ ଦିନ। ସମସ୍ତେ ଜାଣି ରଖନ୍ତୁ। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସପୋର୍ଟ କରିକି ରଖିଥାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କର ବକେୟା ଫାଇନ୍ ପ୍ରତିଶୋଧ କରିବା ପାଇଁ କିଛି ଦିନ ତଳେ ଏକକାଳୀନ ସମାଧାନ ବା OTS ଯୋଜନା ଘୋଷଣା କରାଯାଇଥିଲା। ଏହି ଘୋଷଣା ହେବାର ପ୍ରାୟ ଏକ ମାସ ପରେ ବର୍ତ୍ତମାନ ବିଭିନ୍ନ ଅପରାଧ ପାଇଁ ଜୋରିମାନାର ମୂଲ୍ୟ ହ୍ରାସ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବାଣିଜ୍ୟ ଏବଂ ପରିବହନ ବିଭାଗ ଏକ ବିଜ୍ଞପ୍ତି ଜାରି କରିଛି, ଯାହାଫଳରେ ଯେଉଁମାନେ ଯାନବାହନ ଆଇନ ଉଲ୍ଲଂଘନ କରିଛନ୍ତି ଏବଂ ସେମାନଙ୍କର ଇ ଚାଲାଣ ବିଚାରାଧୀନ ରହିଛି, ସେହି ବ୍ୟକ୍ତିମାନଙ୍କୁ ଯଥେଷ୍ଟ ଆଶ୍ୱସ୍ତି ମିଳିବା ନେଇକି କୁହାଯାଇଛି। ତେବେ ଏହି ଯୋଜନା ଅଧୀନରେ 31 ଜୁଲାଇ 2025 କିମ୍ବା ପୂର୍ବରୁ ହୋଇଥିବା ଟ୍ରାଫିକ୍ ଉଲ୍ଲଂଘନ ପାଇଁ ଜୋରିମାନା ମୂଲ୍ୟରେ ଉଲ୍ଲଂଘନକାରୀମାନେ 50% ହ୍ରାସ ପାଇବ ବୋଲି ସୂଚାଇ ଦିଆଯାଇଛି। ଏହା ମୋଟର ଯାନ ଆଇନ 1988 ଅନୁଯାୟୀ ବିଭିନ୍ନ ଅପରାଧ ପାଇଁ ପ୍ରଯୁଜ୍ୟ ଥିବା ଜଣାପଡ଼ିଛି। ତେବେ ସେ ସୁରକ୍ଷିତ ଡ୍ରାଇଭିଂକୁ ପ୍ରୋତ୍ସାହିତ କରିବା ସହିତ ବକେୟା ଜୋରିମାନା ଆଦାୟ କରିବା ଏହାର ମୂଳ ଲକ୍ଷ୍ୟ ବୋଲି କୁହାଯାଉଛି। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ସେଇ ଚିଠିଟି ଛାଡ଼ି ଦେଇଛି, ଯେଉଁଟାକି 50% ଯେଉଁ ରିହାତି ମିଳିବ ବୋଲି ସରକାର ତା'ର ଗୋଟେ ଚିଠି ଜାରି କରିଥିଲେ। ସବୁଥର ଯେଉଁମାନେ ଆଇନ ଉଲ୍ଲଂଘନ କରିକି ଗାଡ଼ି ଫାଡ଼ି ଯେଉଁ ଚଲାଚଲି କରିଛନ୍ତି ବା ଆକ୍ସିଡେଣ୍ଟ ଏମିତି ସବୁ ଯାହା ବି ହୋଇଛି ବା ବିନା ହେଲମେଟ୍ରେ ଯେଉଁମାନେ ଯାଇଛନ୍ତି କିମ୍ବା ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ଏମିତି ସବୁ ଯେଉଁ ଚାଲାଣ ରହିଥିଲା, 50% କମାଯାଇଥିଲା। ଆପଣମାନେ ସେଇ ଚିଠିଟାକୁ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ମୁଁ ଛାଡ଼ି ଦେଇଥିଲି ଆଗରୁ, ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପୂର୍ବ ମାମଲାରେ 20,000 ଟଙ୍କା ଲାଞ୍ଚ ନେବା ମାମଲାରେ ଜେଲରୁ ମୁକ୍ତ ହେବା ପରେ ତ କେନ୍ଦ୍ରାପଡ଼ାର ମହାକାଳପଡ଼ାର ତହସିଲଦାର ଶ୍ରୀ ଶିବା ମଲ୍ଲିକଙ୍କୁ ଆଉଥରେ ହେଲା, ଆଉଥରେ ଏକ ମାମଲାରେ ଗିରଫ କରାଯାଇଛି। ମାନେ ଗତକାଲି ଆଉଥରେ ତାଙ୍କୁ ଆଉ ଗୋଟେ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ତେବେ ଯେଉଁଥିରେ ତାଙ୍କ ପାଖରେ ଚାରୋଟି ବିଲ୍ଡିଂ ରହିଛି, ସାତଟି ପ୍ଲଟ୍ ରହିଛି, 18 ଲକ୍ଷ ଟଙ୍କା ଜମା ରହିଛି ଏବଂ 1,55,000 ଟଙ୍କା ନଗଦ ରାଶି ମଧ୍ୟ ରହିଥିଲା, ଯାହାକୁ ଭିଜିଲାନ୍ସ ଧରିଛି। ତ ଏହାକୁ ନେଇକି ମାନେ ଗୋଟେ ଥର ଗିରଫ ହେବା ପରେ ପୁଣି ଆଉଥରେ ତାଙ୍କ ନାଁରେ ମାମଲା ଆସିଲା। ତ ଏହାକୁ ନେଇକି ଆପଣମାନେ କ'ଣ ସବୁ ମତାମତ ଦେବେ ଏବଂ ଏଭଳି କର୍ମଚାରୀମାନଙ୍କ ପାଇଁ, ଏଭଳି ଅଧିକାରୀମାନଙ୍କ ପାଇଁ ଆପଣମାନଙ୍କର ଦାବି କ'ଣ ରହିବ ଦଣ୍ଡ ଉପରେ, ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ପାଇଁ ଆଉ ଗୋଟିଏ ଖବରକୁ ଆସିବା। ଦେଖନ୍ତୁ, ଗତକାଲି ପୁଣି ଥରେ ଜଳେଶ୍ୱର ପୌରପାଳିକାର ଯେଉଁ ଡିଲିଂ ଆସିଷ୍ଟାଣ୍ଟ ଯିଏ ଥିଲେ ବା ସାନିଟେସନ୍ କମ୍ MIS coordinator ଯେଉଁମାନେ ଥିଲେ, ଯେଉଁ ବ୍ରଜ ଗୋପାଳ ଘୋଷ, ତାଙ୍କ ନାଁ ହେଉଛି ବ୍ରଜ ଗୋପାଳ ଘୋଷ ମହାପାତ୍ର। ତ ସେ ପରିମଳ ବିଶେଷଜ୍ଞ ରତିକାନ୍ତ ପାତ୍ର ଯିଏକି ଥିଲେ ବାଲେଶ୍ୱରରୁ, ତ ବାଲେଶ୍ୱରକୁ ଜଣେ ଠିକାଦାରଙ୍କ ବାକି ବିଲ୍ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ହେଲା, ତ ବର୍ତ୍ତମାନ ପାଇଁ ଇଏ ବି ମଧ୍ୟ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ତେବେ ଏମାନଙ୍କୁ ଯେତେ କହିଲେ ବି ଏମାନେ ସେଇ ଲାଞ୍ଚୁଆ ମାନେ କର୍ମଚାରୀ, ଲାଞ୍ଚୁଆ ଅଧିକାରୀ। ତ ସେଥିପାଇଁ ଏମାନେ ଧରା ପଡ଼ୁଛନ୍ତି। ମାନେ ନ୍ୟୁଜ୍ ମାଧ୍ୟମରେ ସବୁବେଳେ ବାଜୁଛି। ତ OTV, Kanak news, ଏମିତି ସବୁଥିରେ ବାଜୁଛି। ତ ବିଭିନ୍ନ ଯେଉଁ ଗଣମାଧ୍ୟମରେ ମଧ୍ୟ ବାଜୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ବାଜିଲା ପରେ ମଧ୍ୟ ଏଇ କର୍ମଚାରୀ ହୁଅନ୍ତୁ, ଗ୍ରୁପ୍ ଏ କର୍ମଚାରୀ ହୁଅନ୍ତୁ କିମ୍ବା ଗ୍ରୁପ୍ ବି କର୍ମଚାରୀ ହୁଅନ୍ତୁ କିମ୍ବା ଗ୍ରୁପ୍ ସି କର୍ମଚାରୀ ହୁଅନ୍ତୁ କିମ୍ବା ଗ୍ରୁପ୍ ଡି କର୍ମଚାରୀ ହୁଅନ୍ତୁ କିମ୍ବା ଯେଉଁମାନେ ବଡ଼ ବଡ଼ ଅଧିକାରୀ, ତାଙ୍କର ଯେଉଁ ସ୍ୱତନ୍ତ୍ର ଭାବରେ ପ୍ରାଇଭେଟ୍ ଯେଉଁମାନେ ଅଛନ୍ତି, ପ୍ରାଇଭେଟ୍ ଲୋକ, ତ ସେମାନେ ମଧ୍ୟ କିଛିଟା ଦୁର୍ନୀତି କରୁଛନ୍ତି। ତ ତଥାପି ସେମାନେ ମାନୁନାହାନ୍ତି। ତ ଏମାନଙ୍କ ପାଇଁ କ'ଣ ସବୁ ଦଣ୍ଡ ବିଧାନ ରହିବା ଦରକାର ଏବଂ ସରକାରଙ୍କ ପାଖରେ ଦାବି କ'ଣ ରହିବା ଦରକାର, ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, IAS ସ୍ତରରେ ଶୁକ୍ରବାର ଦିନ ଏକ ବଡ଼ ଧରଣର ଅଦଳ ବଦଳ ହୋଇଛି। ଓଡ଼ିଶା ସରକାର ଅନେକ ବରିଷ୍ଠ ଅଧିକାରୀଙ୍କୁ ବଦଳି କରିବା ସହିତ ନୂତନ କାର୍ଯ୍ୟଭାର ଦେଇଛନ୍ତି। ତେବେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ 13 ଅକ୍ଟୋବର 2025 ଠାରୁ ଏହା କାର୍ଯ୍ୟକାରୀ ହେବା ନେଇକି ମଧ୍ୟ କୁହାଯାଇଛି। ମାନେ 13 ଅକ୍ଟୋବର 2025ରୁ ଏହାର କାର୍ଯ୍ୟକାରୀ ହେବ। ୟାର ମଧ୍ୟ ଚିଠି ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେଲି। ଏଇଟା ହେଉଛି ସର୍ଟ ଖବରଟି, ଆପଣମାନେ ଜାଣି ରଖନ୍ତୁ। ଚିଠି ଆସିଲେ ଆପଣମାନେ ପୁରା ନାଁ ପାଇଯିବେ, ହେଲା। ମୁଁ ଯେଉଁଟାକି ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି ଯେତେବେଳେ ଆସିବ ୟାର ଚିଠିଟି। ମାନେ 13 ଅକ୍ଟୋବର, ଆଜି ହେଇଛି 11 ତାରିଖ। ତ ମୁଁ ଭାବୁଛି କାଲି ଆସିବ ୟା ଚିଠିଟା। ଯଦି ଆସିଲା, ନିଶ୍ଚିତ ଭାବରେ ଜଣାଇଦେବେ। ଅଲରେଡ଼ି ଆସିଥିବ ଭରି, କିନ୍ତୁ ମୋ ପାଖକୁ ଏ ଅପଡ଼େଟ୍ଟି ଆସିନି, ସେଥିପାଇଁ ଜଣାଇ ପାରିଲିନି, ସେଥିପାଇଁ ସରି ମାଗୁଛି। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ତଦନ୍ତ ପାଇଁ ନକଲି ପୋଲିସକୁ ପଠାଇଥିଲେ ଏସ୍ଆଇ, ବର୍ତ୍ତମାନ ପାଇଁ ତାଙ୍କୁ ନିଲମ୍ବନ କରିଛନ୍ତି ଯିଏକି ରାଜ୍ୟ ସରକାର। ତେବେ ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇ ନିଲମ୍ବିତ ହୋଇଛନ୍ତି। ତଦନ୍ତ ପାଇଁ ଅସଲି ପୋଲିସ ନକଲି ପୋଲିସକୁ ପଠାଇ ନିଲମ୍ବିତ ହୋଇଛନ୍ତି। ଘରୋଇ ମାମଲା ରୁଜୁ ପରେ ତଦନ୍ତ ପାଇଁ ଯାଇଥାନ୍ତେ ତଦନ୍ତକାରୀ ଅଧିକାରୀ, କିନ୍ତୁ ନିଜେ ନ ଯାଇ ସରକାରୀ ବାଇକ୍ ଦେଇ ମଧ୍ୟସ୍ଥି ଭାବରେ ଜନୈକ ଯୁବକକୁ ତଦନ୍ତ ପାଇଁ ପଠାଇଥିଲେ ପୋଲିସ ବାବୁ। ତେବେ ମଧ୍ୟସ୍ଥି ଜଣକ ମଧ୍ୟ ଗାଁକୁ ଯାଇ ଅଭିଯୋଗକାରିଣୀଙ୍କ ଘରେ ପହଞ୍ଚି କିଛି ଟଙ୍କା ମଧ୍ୟ ମାଗିଥିଲେ ଲାଞ୍ଚ ଆକାରରେ। ତାପରେ ଯାଇକି ତଦନ୍ତ କରିଥାନ୍ତେ। ସେଥିପାଇଁ ଧରା ପଡ଼ିକି ବର୍ତ୍ତମାନ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। ତ ଏଇଟା ସରକାରଙ୍କର ଶେଷ ନିଷ୍ପତ୍ତି। ତ ଏଇ ନିଷ୍ପତ୍ତି ଅନୁସାରେ ଆପଣମାନେ କେତେ ସହମତ ଅଛନ୍ତି ଏବଂ ଏଭଳି କର୍ମଚାରୀମାନଙ୍କ ପାଇଁ କେଉଁଭଳି ଭାବରେ ଦଣ୍ଡ ବିଧାନ ଦେବା ଦରକାର, ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବିଧାନସଭାରେ ଗୋଟେ କୋଶ୍ଚିନ୍ ଉଠିଥିଲା। ଦେଖନ୍ତୁ, ଏଇଟା ଗୋଟେ ଲାଟେଷ୍ଟ କୋଶ୍ଚିନ୍ ଉଠିଥିଲା। SSC ମହିଳାମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ କୋଶ୍ଚିନ୍ ଗୋଟେ ଉଠିଥିଲା। ଦେଖନ୍ତୁ, ଶ୍ରୀ ପବିତ୍ର ସାଉନ୍ତା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଏଇ କୋଶ୍ଚିନ୍ଟି ପଚାରିଥିଲେ। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ, ଯେଉଁମାନେ SSC ମହିଳାମାନେ ଅଛନ୍ତି। ଦେଖନ୍ତୁ, ସେ କହିଥିଲେ ଯେ ରାଜ୍ୟରେ କେତେ SSC ମହିଳା ଅଛନ୍ତି, କେତେ SSC group ଅଛି, ଗତ ଏକ ବର୍ଷ ଭିତରେ କେତୋଟି ନୂତନ SSC group ଗଠନ ହୋଇଛି, ସୁଭଦ୍ରା ଯୋଜନାରେ କେତେ ଜଣ SSC ମହିଳା ଦରମା ପାଉଛନ୍ତି, କେତେ ମହିଳାଙ୍କ ନାମ ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତି ପରେ ସୁଭଦ୍ରା ଯୋଜନାରେ ନାଁ କଟିଯାଇଛି କହିବେ କି? CRP MBK ମହିଳାମାନେ ସରକାରଙ୍କ ଦ୍ୱାରା ଘୋଷିତ 17 ଲକ୍ଷ ଦିଦିର ଆଧାର କ'ଣ ରହୁଛି? କେଉଁଠୁ ଏତେ ଲକ୍ଷପତି ଦିଦି ତିନୋଟି କିସ୍ତିରେ 15,000 ଟଙ୍କା ସୁଭଦ୍ରା ଯେଉଁ ପଇସା ପାଇ ଲକ୍ଷପତି ହୋଇଗଲେ? ଯେଉଁମାନେ ଲକ୍ଷପତି ହେଲେ, ସେମାନେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆଗାମୀ ଦିନରେ ସୁଭଦ୍ରା ପଇସା ପାଇବେ କି? ତ ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଯେଉଁମାନେ CRP MBK ଅଛନ୍ତି, ନିଶ୍ଚିତ ଭାବରେ ଟିକେ ଜଣେଇବେ। ଯେଉଁମାନେ ଦାବି ବାରମ୍ବାର କରିଆସୁଛନ୍ତି, ପ୍ରକୃତରେ ସରକାର ଖାଲି ଯେଉଁ ଘୋଷଣା କରିଯାଇଛନ୍ତି SSC group, SSC ମହିଳା କେତେ ଅଛନ୍ତି, ତ ଆପଣମାନେ ଯଦି ଜାଣିଥିବେ, ନିଶ୍ଚିତ ଭାବରେ ଜଣିବେ। ଯେଉଁମାନେ ସୁଭଦ୍ରା ଟଙ୍କାରୁ ବଞ୍ଚିତ ଅଛନ୍ତି ମଧ୍ୟ ସରକାରଙ୍କ ପାଖରେ ଦାବି ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ନେକ୍ସଟ ଅପଡ଼େଟ୍ ରହୁଛି, ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ extension of deadline for online application ବା ଭ୍ୟାଲିଡେସନ୍ ଅଫ୍ ସ୍କଲାରସିପ୍ ଅଣ୍ଡର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ଯେଉଁ ରହିଛି, ଏଠି ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ଯେଉଁ ପ୍ରୋତ୍ସାହନ ଯୋଜନା ଯେଉଁ ରହିଛି, 2025ରୁ 2026ରେ ଫ୍ରେଶ୍ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇ ଚିଠିଟି ଆସିଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା ବର୍ତ୍ତମାନ ପାଇଁ ଆନାଉନ୍ସ କରାଯାଇଛି, ଗୋଟେ ନୂଆ ଆନାଉନ୍ସ କରାଯାଇଛି। ଆଗରୁ ତ ଆନାଉନ୍ସ କରାଯାଇଥିଲା, ଯେଉଁମାନେ UG ମେରିଟ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଏକ୍ସଟେଣ୍ଡେଡ଼ ହେଇଯାଇଛି ଡେଟ୍ଟି। ଆପଣମାନେ ଚାହିଁଲେ ଯେଉଁ ଆପ୍ଲାଏ କରିବେ, ତ ସେଇଟା ଲାଷ୍ଟ ଡେଟ୍ ଥିଲା 24/10/2025 ଥିଲା। ବର୍ତ୍ତମାନ ପାଇଁ ତାକୁ 31/10/2025, ମାନେ ଅକ୍ଟୋବର 31 ଯାଏଁ କରାଯାଇଛି। ତ ସେଇଭଳି ଭାବରେ ଆମେ ଯଦି ଦେଖିବା, PG merit ମଧ୍ୟ 31/10/2025 ଯାଏଁ ତାକୁ ଘୁଞ୍ଚା ଯାଇଛି। ତାପରେ ଟେକ୍ନିକାଲ ପ୍ରଫେସନାଲ ମେରିଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ 10/10/2025ରୁ 24/10/2025 ଯେଉଁ ଥିଲା, ବର୍ତ୍ତମାନ ପାଇଁ ତାକୁ 31/10/2025 କରାଯାଇଛି, ମାନେ ଅକ୍ଟୋବର 31 ପର୍ଯ୍ୟନ୍ତ ତାକୁ ଘୁଞ୍ଚା ଯାଇଛି। ତ ସରକାରଙ୍କର ଗୋଟେ ବହୁତ ବଡ଼ ନିଷ୍ପତ୍ତି। ତାପରେ ଦେଖନ୍ତୁ, ବୈଶାଖୀ ଫକୀର ଯେଉଁ ରହିଛି, ଦେଖିପାରୁଥିବେ, ଫକୀର ମୋହନ ଭାଷାବୃତ୍ତି ସ୍କିମ୍ ଯେଉଁ ରହିଛି, ଯେଉଁ ସେଇ 24/10/2025 ଯାଏଁ ତାର ଯେଉଁ ଲାଷ୍ଟ ଡେଟ୍ ଥିଲା, ବର୍ତ୍ତମାନ ପାଇଁ 31/10/2025 ଯାଏଁ କରାଯାଇଛି। ତାପରେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଯେଉଁ ରହିଛି, 10/10/2025ରୁ 24/10/2025 ଯେଉଁ ରହିଛି, ସେଟାକୁ 31/10/2025 ଯାଏଁ କରାଯାଇଛି। ଓନ୍ଲି DWO ଲେଭେଲର ରହିଛି। ହେଲା, ସମସ୍ତେ ଜାଣି ରଖନ୍ତୁ। ଏଇ ଇମ୍ପୋର୍ଟାଣ୍ଟ ନୋଟ୍ ମଧ୍ୟ ଆପଣମାନେ ସ୍କ୍ରିନସଟ୍ ମାରିପାରିବେ। ଆଉ ଅଧିକ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କଲାରସିପ୍ ଏଇଠି ମୁଁ କହିଦେଉଛି, ସ୍କଲାରସିପ୍ ଯେଉଁ ରହିଛି @gmail.comରେ ଆପଣମାନେ ସବୁକିଛି ପଚାରିପାରିବେ, କିମ୍ବା ତାଙ୍କର ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ନହେଲେ ନାହିଁ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ଯେଉଁ ଦିଆଯିବ, ତାର ଅଫିସିଆଲ ୱେବସାଇଟ୍ ମଧ୍ୟ ଯାଇକି ଦେଖିପାରିବେ। ହେଲା, ଆପଣମାନେ ଚାହିଁଲେ ମଧ୍ୟ ଏଇଠି ସ୍କ୍ରିନସଟ୍ ମାରି ରଖନ୍ତୁ, ଯେଉଁମାନେ ପିଲାମାନେ ଅଛନ୍ତି ଏବଂ ନିଜେ ବି ଯେଉଁମାନେ ଅଭିଭାବକ ଦେଖୁଛନ୍ତି, ଆପଣମାନଙ୍କ ପିଲାମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ। ଯେଉଁମାନେ ଏଇ ପ୍ରଫେସନାଲ, ମାନେ ଏଇ ଷ୍ଟୁଡ଼େଣ୍ଟ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ଜଣାଇବାକୁ ମୋର ଅନୁରୋଧ ରହିଲା। ଏବଂ ଯେଉଁମାନଙ୍କର ପାଇବାର ଇଚ୍ଛା ଏଇ ଚିଠିଟି, ନିହାତି ଭାବରେ ଟେଲିଗ୍ରାମ ଗ୍ରୁପରେ ଜଏନିଂ ହେଇଯାଆନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ହେଲା, ସେଇଠି ଯାଇ କ୍ଲିକ୍ କଲେ କି ଟେଲିଗ୍ରାମ ଗ୍ରୁପକୁ ଯିବେ, ସିଧାସଳଖ ଏଇ ଚିଠି ଗୁଡ଼ିକୁ ପାଇପାରିବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ମୁଁ କହିଥିଲି, ଯେଉଁ ଅଞ୍ଚଳର ବି ଯାହା ବି ଛୋଟ ମୋଟ ଆସିବ, ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଧର୍ମଶାଳାରୁ 26/9/2025ରେ ଗୋଟେ ପଠାଯାଇଥିଲା। କାହାକୁ ପଠାଯାଇଥିଲା? ଶ୍ରୀଯୁକ୍ତ ସହକାରୀ ଜିଲ୍ଲାପାଳଙ୍କୁ ପଠାଯାଇଥିଲା। ଜିଲ୍ଲା ଅଭିଯୋଗ ପ୍ରକୋଷ୍ଠ ଯାଜପୁରକୁ ପଠାଯାଇଥିଲା। ବିଷୟ ରହିଥିଲା ପିଣ୍ଟୁ ସାହୁଙ୍କ ଦ୍ୱାରା ହୋଇଥିବା ଜନଶୁଣାଣି ଅଭିଯୋଗର ତଦନ୍ତକାରିଣୀ ଏବଂ କାର୍ଯ୍ୟାନୁଷ୍ଠାନ ସମ୍ବନ୍ଧରେ ଗୋଟେ ପଠାଯାଇଥିଲା ଜିଲ୍ଲାପାଳଙ୍କୁ। ଅଭିଯୋଗ ପ୍ରକୋଷ୍ଠ ସଂଖ୍ୟା ଏଇଠି ଆପଣମାନେ ଦେଖିପାରୁଥିବେ। ପ୍ରକୃତରେ ଏଇଠି କ'ଣ ଲେଖାଯାଇଛି, ଚାଲନ୍ତୁ ପଢ଼ିବା। ଦେଖନ୍ତୁ, ଉପର ବର୍ଣ୍ଣିତ ବିଷୟକୁ ଆଧାର କରି ମୁଁ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇବାକୁ ଚାହୁଁଅଛି ଯେ ପିଣ୍ଟୁ ସାହୁଙ୍କ ଦ୍ୱାରା ହୋଇଥିବା ଜନଶୁଣାଣି ଅଭିଯୋଗର ଗ୍ରହଣ କରାଯାଇଥିବା ଅଭିଯୋଗରେ ତାଙ୍କର କୌଣସି ଠିକଣା ଦର୍ଶାଯାଏ ନାହିଁ ଏବଂ ଅଭିଯୋଗ ବିଷୟ ଉଲ୍ଲେଖ ନାହିଁ। ତେଣୁ ଉକ୍ତ ଅଭିଯୋଗକାରୀଙ୍କ ଅଭିଯୋଗର ଯେଉଁ ତାର ଯେଉଁ ଆଡ୍ରେସ୍ ଫାଡ୍ରେସ୍ ଯାହା ବି ତଥ୍ୟ ପ୍ରଦାନ କରିବା ସମ୍ଭବ ହେଉନାହିଁ। ଏହା ଆପଣଙ୍କ ସହ ଅବଗତି ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇ ଦିଆଯାଉଛି। ହେଲା, ତ ଏଇଟା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ପଠାଯାଇଛି। ହେଲା, ତ ସରି, ମଣ୍ଡଳ ଉନ୍ନୟନ ଅଧିକାରୀ ଜିଲ୍ଲାପାଳଙ୍କୁ ପଠାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ତାଙ୍କର ବର୍ତ୍ତମାନ ପାଇଁ କୌଣସି ବି ତଥ୍ୟ ନାହିଁ। ଯଦି ବି ଯିଏ ବି ଦେଖୁଛନ୍ତି ପିଣ୍ଟୁ ସାହୁଙ୍କୁ, ନିଶ୍ଚିତ ଭାବରେ ଏଇ ଚିଠିଟାକୁ ଦେଖାଇଦେବେ। ତାଙ୍କର ଅଲରେଡ଼ି ଗ୍ରହଣ କରାଯାଇଥିଲା, କିନ୍ତୁ ତାଙ୍କର କୌଣସି ତଥ୍ୟ ପାଇପାରୁନାହାନ୍ତି। ତ ସେଇ ତଥ୍ୟଟା ନିହାତି ଭାବରେ ଦାଖଲ କରିବାକୁ ହେବ, ନହେଲେ ଆପଣମାନେ ଅଭିଯୋଗ ଯାହା ବି ଅଭିଯୋଗ କରିବାକୁ ଯେଉଁ ଦେଇଥିଲେ, ସେଇଟା ବର୍ତ୍ତମାନ ପାଇଁ ହେଇପାରିବ ନାହିଁ। କାରଣ ତଥ୍ୟ ଦେଲେ ତ ପୁଣି କ'ଣ କରିବେ? ନିଜର ଆଡ୍ରେସ୍ ଫାଡ୍ରେସ୍ ଦେଲେ ତ ପୁଣି କ'ଣ କରିବେ? ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ରହୁଛି next update office of the sub collector, Bhubaneswar. ହେଲା, ସୋସିଆଲ ସିକ୍ୟୁରିଟି ସେକ୍ସନ୍ ରହୁଛି, SSC ରହୁଛି। ସାଙ୍କସନ୍ ଯେଉଁ ରହୁଛି 1200 ଟଙ୍କା। ତ ଏଇଟା ଭତ୍ତା ନିମନ୍ତେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଲିଷ୍ଟ ଗୁଡ଼ିକ ଅଛି, ସିରିଏଲ୍ ନମ୍ବର ଦିଆଯାଇଛି, ସ୍କିମ୍ ନେମ୍ ଲେଖାଯାଇଛି, ତାପରେ ଆପ୍ଲିକାଣ୍ଟ ନମ୍ବର ଲେଖାହେଇଛି, ଫାଦର ଏବଂ ସ୍ପାଉସ୍ ନେମ୍, ହଜବେଣ୍ଡ ନେମ୍ ମଧ୍ୟ ଲେଖାହେଇଛି, ଏଜ୍ କାହାକୁ କେତେ ହୋଇଛି, ତାପରେ GP name ମଧ୍ୟ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଯଦି ଦେଖିବା, ଭିଲେଜ୍ ନେମ୍ ମଧ୍ୟ ଲେଖାହେଇଛି, ଆମାଉଣ୍ଟ ମାନେ କାହାକୁ କେତେ ଟଙ୍କା ଦିଆଯିବ, ତ ସେଇଟା ମଧ୍ୟ ଲେଖାଯାଇଛି, କାହାକୁ 1200, କାହାକୁ 1000। ତ ଆପଣମାନେ ଏଇ ଚିଠି ଗୁଡ଼ିକୁ ମଧ୍ୟ ପାଇଯିବେ। ତ ଏଇଟା ସାଙ୍କସନ୍ ଉପରେ କୁହାଯାଇଛି, ଆପଣମାନେ ଦେଖିପାରୁଥିବେ। ତ।
ଏଇ ପଇସାଟା ହେଉଛି ସାଙ୍କସନ୍ କରାଯାଇଛି, ଏଇମାନଙ୍କୁ ଏତିକି ଟଙ୍କା ମିଳିବ ବୋଲି ହେଲା, ସାଙ୍କସନ୍ ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, Office of the Puri Municipality, Puri. ତ ଯେଉଁମାନେ ପୁରୀ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ ଯେଉଁମାନଙ୍କର ନାଁ ଏଇଠି ଆପଣମାନଙ୍କୁ ଦେଖାଉଛି, ସମସ୍ତେ ଯାଇକି ଟିକେ ତାଙ୍କୁ ସେୟାର କରିଦିଅନ୍ତୁ, ମାନେ ଜଣେଇ ଦିଅନ୍ତୁ, ଆଟଲିଷ୍ଟ ତ ଜଣେଇ ଦିଅନ୍ତୁ। ସେୟାର କରନ୍ତୁ କି ନ କରନ୍ତୁ, କିନ୍ତୁ ଜଣେଇ ଦିଅନ୍ତୁ ଯେ ମାନେ ଏଇ ଚିଠିଟି ବାହାରିଛି ବୋଲି। ଦେଖନ୍ତୁ, ଆପଣମାନଙ୍କୁ ଜଣେଇ ଦେଉଛି ଏଥିରେ କ'ଣ ଲେଖାଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, "Sanction is hereby accorded for drawal of Rs" ଲେଖା ଅଛି ₹31,000 ହେଲା, ₹31,000 only favour of seven number pension distribution officer of the municipality towards payment arrear pension incurred against each as below। ହେଲା, ଯାହାର ଯେତିକି ଟଙ୍କା ଯେଉଁ ଥିଲା, ବକେୟାଟା ଯେଉଁ ଥିଲା, ତ ସେଇଟା ବର୍ତ୍ତମାନ ପାଇଁ ଏଇଠି ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ମାନେ ଏତିକି ଟଙ୍କା ପେନସନ୍ ହିସାବରେ ଦିଆଯିବ, କାହାକୁ କେତେ ଟଙ୍କା ଦିଆଯିବ, ସେ ଅନୁସାରେ ସବୁ କରାଯାଇଛି। ତ ଇଏ ହେଉଛି ସବୁଠାରୁ ଗୋଟେ ଖୁସି ଖବର। ଏକ୍ଜିକ୍ୟୁଟିଭ୍ ଅଫିସର ପୁରୀ ମ୍ୟୁନିସିପାଲିଟିର ସେ ସିଗ୍ନେଚର୍ ମଧ୍ୟ ମାରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇ ଚିଠିଟା ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ଆଉ ଯଦି ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଯୁଆଡ଼ୁ ହେଲେ ବି, ଯଦି ସେମିତି କୌଣସି ଅପଡ଼େଟ୍ ଆସିଲେ ଆପଣମାନଙ୍କ ବିଷୟରେ, ଯେଉଁ ଅଞ୍ଚଳର ବି ଆପଣମାନେ ଦେଖନ୍ତୁ, ଯଦି ମୋତେ ସେମିତି କିଛି ମତାମତ ଜଣାଇବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଆଣିବା ପାଇଁ। ତ ଇଏ ହେଉଛି ଗୋଟେ ଚିଠି ଥିଲା। ତାପରେ ଦେଖନ୍ତୁ, ଆଉ ଗୋଟେ ଲାଷ୍ଟ ଚିଠିଟି ଦେଖନ୍ତୁ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ରିଆମାଳରୁ ଗୋଟେ ଆସିଛି। ପତ୍ର ସଂଖ୍ୟା, ଏଇଟା ମଧ୍ୟ ଜିଲ୍ଲାପାଳଙ୍କୁ ପଠାଯାଇଛି। ତ ବିଷୟ ରହିଛି ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ବାସଗୃହ ନିମନ୍ତେ, ମାନେ ଆବାସ ଯୋଜନା ନିମନ୍ତେ ତାଙ୍କର ପଞ୍ଜୀକରଣ ସଂଖ୍ୟା ଦେଖିପାରୁଥିବେ। କିନ୍ତୁ କ'ଣ ଲେଖା ହେଇଛି ଦେଖନ୍ତୁ। ମହାଶୟା, ଆପଣଙ୍କର ଅବଗତି ନିମନ୍ତେ ଜଣାଇ, ମାନେ ଏଇ ପଞ୍ଚାୟତ ସମିତି ତରଫରୁ ହିଁ ଜିଲ୍ଲାପାଳଙ୍କୁ ପଠାଯାଇଛି। ତ ଏଥିରେ କୁହାଯାଇଛି ଯେ ଆପଣଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପରା ଗ୍ରାମର ପଞ୍ଚାୟତର ଯେଉଁ ଜରାଛାଟ ଗ୍ରାମର ସମ୍ଭାରୁ ନାୟକଙ୍କୁ ପୂର୍ବରୁ ଗ୍ରାମୀଣ ଆବାସ ଯୋଜନାରେ ଘର ପ୍ରଦାନ କରାଯାଇଥିଲା। ହେଲା, ତାଙ୍କୁ ଘର ପ୍ରଦାନ କରାଯାଇଥିଲା, କିନ୍ତୁ କ'ଣ ଘଟଣାଟି ଘଟିଛି, ଏଣୁ ତାଙ୍କ ପରିବାର ପୁନଶ୍ଚ ଗ୍ରାମୀଣ ଆବାସ ଯୋଜନାରେ ଘର ପାଇବା ନିମନ୍ତେ ଅଯୋଗ୍ୟ ଅଟନ୍ତି। ତ ଏଇଟା କ'ଣ ପାଇଁ ଅଟନ୍ତି, ଯଦି ଆପଣମାନେ ଯଦି କେହି ବି ଦେଖୁଥିବେ, ତାଙ୍କୁ ନିଶ୍ଚିତ ଭାବରେ ଜଣାଇଦେବେ, ରିଆମାଳରୁ ଜଣାଇଦେବେ। ହେଲା, ପରା ଗ୍ରାମର ସମସ୍ତେ ଜାଣି ରଖନ୍ତୁ। ଏଇ ଚିଠିଟା ମଧ୍ୟ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଯେଉଁମାନେ ବି ଯେଉଁ ଅଞ୍ଚଳରେ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।